ମୁଖ୍ୟମନ୍ତ୍ରୀରିଲିଫଫଣ୍ଡକୁ ୮ ଲକ୍ଷରୁଉର୍ଦ୍ଧ୍ବ ଟଙ୍କାର ସହାୟତା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ କରୋନା ପ୍ରପୀଡ଼ିତଙ୍କ ସେବା ନିମନ୍ତେ ୮,୮୬,୫୬୫ ଟଙ୍କାର ସହାୟତା ରାଶି ଚେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଉକ୍ତ ସହାୟତା ରାଶିକୁ ରାସଗୋବିନ୍ଦପୁର ବ୍ଲକର regular, NPS, ex cadre, aided, block grant, MLE, part time ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ବିଇଓଙ୍କ ସମେତ ସମସ୍ତ କର୍ମଚାରୀ ମାର୍ଚ୍ଚ ମାସ ଦରମାରୁ ୨ ଦିନର ଅର୍ଥରାଶିକୁ ଦାନ କରିଛନ୍ତି। ପରେ ରାସଗୋବିନ୍ଦପୁର ବିଡିଓ ଡକ୍ଟର ଅରୁଣ କୁମାର ଖଣ୍ଡା ଓ ଅତିରିକ୍ତ ତହସିଲଦାର ପ୍ରଭାତ ମହାପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀରିଲିଫଫଣ୍ଡକୁ ପ୍ରଦାନ କରିଛନ୍ତି। ସହାୟତା ରାଶି ପ୍ରଦାନ କରିବା ସମୟରେ ରାସଗୋବିନ୍ଦପୁର ବ୍ଲକର ଶିକ୍ଷକ ସର୍ବଶ୍ରୀ ପ୍ରଶାନ୍ତ ଲେଙ୍କା, ଗଣେଶ୍ୱର ସାହୁ, କ୍ଷେତ୍ରମୋହନ ପ୍ରଧାନ, ଅନିଲ ଗିରି, ସମୀର ସିଂ, କାଳୀଚରଣ ଜେନା, କରୁଣାକର ଦାସ, ଦୀପକ ସାହୁ, ସନ୍ନ୍ୟାସୀ ସାମଲ, ପାଇକ ସିଂଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।